ପ୍ରଥମେ ଜୟ ଜଗନ୍ନାଥ। ନୀତିଶ ତିୱାରୀଙ୍କର ଯେଉଁ ରାମାୟଣ ମୁଭି, ତାର ଟ୍ରେଲର ଆସିଯାଇଛି ଏବଂ ଟ୍ରେଲରଟି କେମିତି ହେଇଛି ଆଲୋଚନା କରିବେ। ରାମାୟଣ ତ ଷ୍ଟୋରି ସମସ୍ତେ ଜାଣିଛନ୍ତି, ଯିଏ ଜାଣିନାହିଁ ତ ତା କଥା ଛାଡ଼ନ୍ତୁ, ନହେଲେ ରାମାୟଣର ଯେଉଁ ଷ୍ଟୋରି ସମସ୍ତେ ହିଁ ଜାଣିଛନ୍ତି। ସେଇ ରାମାୟଣକୁ ପୁଣି ନେକ୍ସଟ ଲେଭେଲରେ ନେଇ ଆସିଛନ୍ତି ଯେଉଁ ନୀତିଶ ତିୱାରୀଙ୍କର ଯେଉଁ ଆସୁଛି ରାମାୟଣ, ତାର ଯେଉଁ ଟ୍ରେଲରଟି ଆସିଛି, ଟ୍ରେଲରରେ ଆପଣ ଦେଖିବେ ରାବଣ ଯେଉଁ ରହିଛି କ୍ୟାରେକ୍ଟର, ସୁପର ମାନେ ରକିଂ ଷ୍ଟାର ୟାସଙ୍କର ରାବଣ କ୍ୟାରେକ୍ଟର ଆଉ ଶ୍ରୀରାମଙ୍କର ଯେଉଁ କ୍ୟାରେକ୍ଟର, ଶ୍ରୀରାମଙ୍କର ମାନେ ଶ୍ରୀରାମକୁ ଯେଉଁ ରଣବୀର କାପୁର ନିଭେଇଛନ୍ତି ତାଙ୍କର ଭୂମିକାଟା ପୁରା ଶୀତଳ ସ୍ୱଭାବର, ଆଉ ରାବଣ ଭାଇ ପୁରା ଏଗ୍ରେସନ୍, ମାନେ ତାଙ୍କର ଆକ୍ସନ୍ ପ୍ୟାକେଜ୍ ପୁରା ରହିଛି, ମାନେ ପୁରା ଟ୍ରେଲର ଆକ୍ସନ୍ ପ୍ୟାକେଜ୍। ଗୋଟିଏ ପଟେ ଟ୍ରେଲର ଦେଖିବେ ଆଉ ଗୋଟିଏ ପଟେ ରାବଣକୁ ଦେଖିବେ, ମାନେ ଟ୍ରେଲରର କହିତେ ଗଲେ ପୁରା ଟ୍ରେଲରକୁ ସେ ଏକା ହିଁ ହ୍ୟାଣ୍ଡେଲ୍ କରିଛନ୍ତି, ଯେମିତି ମାନେ ଟ୍ରେଲରଟି ହେଇଛି। ବାକି ଇଣ୍ଟରଭ୍ୟୁ ତ ଆପଣ ସମସ୍ତେ ଜାଣିଥିବେ ଯେ ଜଟାୟୁ ଏବଂ ରାବଣର ଯେଉଁ ଆକ୍ସନ୍ ସିନ୍ ରହିବ ସେଟା ତ ପୁରା ନେକ୍ସଟ ଲେଭେଲ୍ ରହିବ, ସେଟା ତ କହିଛନ୍ତି ସେମାନେ। ଆଉ ଟ୍ରେଲରରେ ଟିକେ ଗ୍ଲିମ୍ସ ବି ଦିଆହେଇଛି, ଜଣା ପଡ଼ୁଛି ବି ସେଟା ନେକ୍ସଟ ଲେଭେଲରେ ରହିବ, ମାନେ ଯାହା ଟିକେ ଝଲକ ମିଳିଛି। ବାକି ତ ମୁଭି ଆସିଲେ ଜଣାପଡ଼ିବ। ବାକି ଏଥିରେ ହନୁମାନଙ୍କୁ ଦେଖାଯାଇନି, ଯେଉଁ ସନି ଦେଓଲ ଯେଉଁ ଏଥିରେ କରିଛନ୍ତି ହନୁମାନଙ୍କର ରୋଲ୍, ତାଙ୍କୁ ଦେଖାଯାଇନି କି ମେଘନାଥ ଏମାନଙ୍କୁ ଦେଖାଯାଇନି। ଏମାନଙ୍କୁ ପାର୍ଟ 2ରେ ଆସିବେ ଏମାନେ ସମସ୍ତେ। କିନ୍ତୁ ପାର୍ଟ 1ରେ ଯାହାକୁ ବି ପ୍ରତ୍ୟେକ କ୍ୟାରେକ୍ଟରକୁ ଟିକେ ନା କିଛି ନା କିଛି ଝଲକରେ ଦେଖାହେଇଛି। ପ୍ରତ୍ୟେକ କ୍ୟାରେକ୍ଟର କେହି ବାକି ନାହାନ୍ତି, ସମସ୍ତଙ୍କୁ ଟିକେ ନା ଟିକେ ଦେଖାହେଇଛି, ଏତିକି ଭଲ ଲାଗିଲା। କିନ୍ତୁ ପୁରା ଟ୍ରେଲର ଉପରେ ଏକା ହିଁ ରାବଣ ପୁରା ଛାଇ ଯାଇଛନ୍ତି। ଆଉ ଶ୍ରୀରାମଙ୍କର ଯେଉଁ ଧୈର୍ଯ୍ୟ ଏବଂ ଶୀତଳତାର ଯେଉଁ ସେ ରୁହନ୍ତି, ତାଙ୍କୁ ସେଇ ଭାବରେ ଦେଖାହେଇଛି। ମଜା ଲାଗିଲା ଟ୍ରେଲରଟି ଦେଖି, ବହୁତ ମଜା ଲାଗିଲା। ଆପଣମାନେ ଯଦି ଦେଖିନାହାନ୍ତି, ମୋ କହିବା ଅନୁସାରେ ଆପଣ ଟୋଟାଲ କୌଣସି ରିଭ୍ୟୁ ଦେଖନ୍ତୁ ନାହିଁ, ଡାଇରେକ୍ଟ ଯାଆନ୍ତୁ, ଟ୍ରେଲର ଦେଖନ୍ତୁ, ମଜା କରନ୍ତୁ। ଥରରେ ମନ ପୁରୁନି, ଦୁଇଥର ଦେଖନ୍ତୁ। କିନ୍ତୁ ବାକି ଟ୍ରେଲରରେ ମୋତେ ଟିକେ ଖାଲି ଜଣାପଡ଼ିଲା, ସେଟା ହୁଏତ ଠିକ୍ ଲାଗୁଛି କି ନ ଲାଗୁଛି ସେଟା ତ ମୁଁ କହିପାରିବିନି। ରାବଣଙ୍କର ଯେଉଁ ଭଏସ୍ ନିଜେ ସୁପରଷ୍ଟାର ୟାସ ଯେଉଁ ଦେଇଛନ୍ତି, ତ ଭଏସ୍ଟା ମୁଁ ଭାବୁଛି ଟିକେ ଭାରି କମିଗଲା, ଟିକେ ଭାରି ଭଏସ୍ ହେଇଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। କିନ୍ତୁ ଆପଣ ଜାଣିପାରିବେ, ଟ୍ରେଲର ଦେଖନ୍ତୁ ବା କମେଣ୍ଟରେ ଜଣାଇବେ ମୁଁ ଠିକ୍ କହିଲି କି ଭୁଲ କହିଲି। ବୋଧେ ଭୁଲ ବି ହେଇଥାଇପାରେ, କିନ୍ତୁ ମୋତେ ଯେମିତି ଲାଗିଲା ମୁଁ ଟିକେ ଜଣେଇଦେଲି। ନହେଲେ ଭାଇ ପୁରା ଜବରଦସ୍ତ, ଦେଖିବାର ନାହିଁ ଆଖି ବୁଜିକି, ମାନେ ଏ ମୁଭି ତ କେହି ମିସ୍ କରିବେନି। ବାକି ଯଦି ମୋର ରିଭ୍ୟୁଟି ଭଲ ଲାଗିଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ। ଆଉ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବି, ନିଶ୍ଚୟ ଆଣିବାକୁ ଚେଷ୍ଟା କରି ରହୁଛି। ବାଏ।